ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ସମୟ ହେଇଗଲାଣି 11ଟା। ଦେଖିପାରୁଥିବେ ମୋ ଝିଅର ମୁହଁକୁ, ସେ କାନ୍ଦୁଛି ଲେଜ୍ ଖାଇବ ବୋଲି। ଗଗ ଜିନିଷ ସେଗୁଡ଼ା ଖାଆନ୍ତିନି ସବୁବେଳେ। ସେଗୁଡ଼ା ଖାଇଲେ କ'ଣ ହେବ ବେଟା? ସେ ଲେଜ୍ ଖାଇବ ବୋଲି କାନ୍ଦୁଛି। ପାପାକୁ ଫୋନ୍ କରି କହିବା, ନେଇକି ଆସିବେ। ଏବେ ନା, ଏବେ ନା, ଏବେ ତମେ କ'ଣ ଖାଇବ? ଏବେ ଭାତ ଖାଇବା? ଖାଇବାନି। ଆଉ କ'ଣ ଖାଇବା? ଲେଜ ଖାଇବ। ହଉ, ଆମେ ତମ ପାଇଁ ଲେଜ୍ ଆଣିବା। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଗୋଟେ ରୋଷେଇ କରିବା, ରୋଷେଇ କରୁଛି। ମାନେ ଅଧା ଅଧେ ସରିଗଲାଣି ରୋଷେଇ। ମାନେ ସରିଗଲାଣି ମାନେ ଆଜି ହେଇଛି ଡାଲି, ଫୁଲକୋବି ଆଳୁ ରସା ଆଉ ମେଥି ଶାଗ। ଆପଣମାନେ ଜାଣିଥିବେ ମେଥି ଶାଗ ତ ଆପଣମାନେ କେମିତି କ'ଣ କରିକି ଖାଆନ୍ତି ତ ମୁଁ ଜାଣିନି, କିନ୍ତୁ ମେଥି ଶାଗର ପତୁଆ କଲେ ବହୁତ ଭଲ ଲାଗେ ଆଳୁ ଦେଇକି। ମୁଁ ତ ଆଜି କରିସାରିଲି, କରିସାରିଛି, ଅଲରେଡ଼ି କରିସାରିଛି। ତ ଆପଣମାନଙ୍କୁ କେବେ ହେଲେ ଦେଖେଇବି ତା ରେସିପି କେମିତି କ'ଣ କରୁଛି, ବହୁତ ଭଲ ଲାଗେ। ଆଉ ଏମିତି ସବୁ ଚାଲିଛି। ତ ଆପଣମାନେ ଆଜି ଦ୍ୱିପହରେ କ'ଣ ଖାଉଛନ୍ତି ଲଞ୍ଚ, ତ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଟିକେ କଥା ହେଇଯିବି। ଝିଅ ତାର ଝୁଲୁଛି ବସିକି। ତା ମୁଡ଼୍ ଖରାପ ଅଛି ଆଜି, ତ ସେଥିପାଇଁ ସେ ଝୁଲୁଛି ବସିକି। ନହେଲେ ଏମିତି ଖେଳିବା ପାଇଁ ବାହାରକୁ ପଳାଏ। ମାମା, ଟିକେ ହାଇ କହିଦେଲ। ହାଇ, କେମିତି ଅଛ ସମସ୍ତେ? କେମିତି ଅତ? ଠିକ। ହଁ, ଝୁଲିକି ବସିଛ। ଟିକେ ସମସ୍ତଙ୍କୁ I love you କହିଦେଲ। I ଟିକେ ଫ୍ଲାଇଂ କିସ୍ କରିଦିଅ। ଏପଟେ ଏପଟେ ମୁହଁ ବୁଲେଇକି। ଆଉ ବାଏ ବାଏ, ବାଏ ବାଏ। ଦେଖିପାରୁଥିବେ ସାଙ୍ଗମାନେ, ଏଇନା ପୁରା ସନ୍ଧ୍ୟା ବାଜିଗଲାଣି। ମୁଁ ପୁରା ଶୋଇ ପଡ଼ିଥିଲି, ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଶୋଇକି ଉଠି ସାରିଲିଣି, ମାନେ ଏବେ 4:30 ପାଖାପାଖି ହେଇଛି। ବାହାର ଦେଖୁଥିବେ, ବାହାର ମାନେ 4:30 ବେଳକୁ ପୁରା ସନ୍ଧ୍ୟା ହେଇଯାଉଛି। ଦେଖୁଛି ଆପଣମାନଙ୍କୁ, ଦେଖିପାରୁଥିବେ, ମାନେ ବାହାରେ ଟିକେ ଟିକେ ଦିନ ଅଛି, କିନ୍ତୁ ଘର ଭିତରେ ଲାଗୁଛି ଏମିତି ପୁରା ରାତି ହେଇଗଲାଣି। ଟିକେ ଶୋଇକି ଉଠି, ମାନେ ମୁଁ ଉଠି ସାରିକି ବାସନ ଫାସନ ବି ସବୁ ପଡ଼ିଥିଲା, ଧୁଆ ହେଇନଥିଲା, ତ ବାସନ ଫାସନ ଧୋଇକି ଘର ଫର ସବୁ ଝାଡ଼ୁ ଫାଡ଼ୁ ଲଗେଇ ଦେଇଛି। ବାସ୍, ଝିଅ ଉଠି ନାହିଁ, ସେ ଶୋଇଛି। ଉଠିଲା ପରେ ସେ 2 ଘଣ୍ଟା ଖଣ୍ଡେ ଖାଲି କାଖ ହେବ, କାନ୍ଦିବ, ଜମା ଉଠିବନି, ଜମା ତଳକୁ ହିଁ ଓହ୍ଲେଇବନି। ସେ ଶୋଇକି ଉଠିଲା ପରେ, ଦ୍ୱିପହରେ ଶୋଇକି ଉଠିଲା ପରେ ସେଇଭଳିଆ ହୁଏ। ସକାଳୁ ଉଠିଲା ବେଳେ, ସକାଳେ ଉଠିଲେ ସେମିତି ହୁଏନି, କିନ୍ତୁ ଦ୍ୱିପହରେ ଶୋଇକି ଉଠିଲା ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ହେବ କେତେ ସମୟ। ତାପରେ ଯାଇକି ତା ମନ ଭଲ ଲାଗିଲେ ଓହ୍ଲେଇବ, ଖେଳିବ। ତ ଚାଲନ୍ତୁ, ଦେଖୁଛି ଝିଅ କେମିତି ଶୋଇଛି। ଦେଖୁଛି ଘର ଭିତରକୁ ଯାଇକି। ଦେଖିପାରୁଥିବେ, ମହାରାଣୀ ପୁରା ଶୋଇଯାଇଛନ୍ତି। ଦେଖିପାରୁଥିବେ, ଝିଅ ଉଠିଲା ପରେ ଏଠି ତାର ମସ୍ତି ଚାଲିଛି। ଏଠି ଗୋଟେ ମୁଗ ଡାଲି ଧରିକି ଜାଲି ଭିତରେ ପୁରଉଛି। ଏତେ ବୁଦ୍ଧି ଆର। ମାମା, ତୋର ବେଶୀ ବୁଦ୍ଧି ନୁହଁ? ଏ ହେ, ତ କେବେ ବି କିଛି ବି କହିଥା ଆଣିବା ପାଇଁ। ଦେଖିପାରୁଥିବେ କେତେ ଜିନିଷ ସେ ଏମିତି ନଷ୍ଟ କରୁଛି।